ଜି ଉଦୟଗିରି ଥାନା ଲେଡି ଏସ୍ଆଇଙ୍କର ଆତ୍ମହତ୍ୟା ଘଟଣା। ଭାଇ କହିଲେ ଆଇଆଇସି ଦେଉଥିଲେ ମାନସିକ ନିର୍ଯାତନା, ଚାକିରି ଛାଡ଼ିବାକୁ କରୁଥିଲେ ବାଧ୍ୟ, କର୍ମଚାରୀଙ୍କ ସାମ୍ନାରେ କରୁଥିଲେ ଅପମାନ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର। ଏସ୍ପି କହିଲେ ତଦନ୍ତ ପରେ ଆସିବ ସତ୍ୟତା। ଝାଡ଼ଖଣ୍ଡ ରାଜନୀତିରେ ସସ୍ପେନ୍ସ ବଢ଼ିଲା, ଘୋଡ଼ା ବେପାରର ଭୟ। ଜେଏମ୍ଏମ୍ ଏବଂ କଂଗ୍ରେସ ବିଧାୟକ ସ୍ଥାନାନ୍ତରିତ। ଲାଟରୁଟ୍ ଡ୍ୟାମ୍ରେ ମନୋରଞ୍ଜନ। ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ସୂତାଖିଅରେ ସିଏମ୍ ହେମନ୍ତ ସୋରେନଙ୍କର ଭାଗ୍ୟ। ଓଡ଼ିଆ ପତ୍ନୀ କଳ୍ପନା ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ପରେ ମୟୂରଭଞ୍ଜ ପରିବାରରେ ଖୁସି। କଂଗ୍ରେସରେ ଜାରି ରହିବ ଇସ୍ତଫା ପର୍ବ। ଦଳ ଛାଡୁଛନ୍ତି ବରିଷ୍ଠ। ଗୁଲାମ ନବୀ ଆଜାଦଙ୍କ ପରେ ଆନନ୍ଦ ଶର୍ମା ଲାଇନ୍ରେ ଥିବା ଚର୍ଚ୍ଚା। ଗତକାଲି ଦେଇଥିଲେ ଗୁଲାମଙ୍କ ସମର୍ଥନରେ ବୟାନ। ଆଜି ଅନେକ ସମୟ ଧରି ଆଲୋଚନା। କିଛିଦିନ ତଳେ ହିମାଚଳ ପ୍ରଦେଶ କଂଗ୍ରେସ କମିଟିରୁ ଦେଇଥିଲେ ଇସ୍ତଫା। ଦଳୀୟ ବୈଠକରେ ରହୁଛନ୍ତି ଅନୁପସ୍ଥିତ। ତାଇୱାନ ବିରୋଧରେ ଚୀନର ମେଗା ପ୍ଲାନ୍। ଦକ୍ଷିଣ ଚୀନ ସାଗରରେ ନୌଜାହାଜ ମୁତୟନ। ସଜାଗ ରହିଛି ଆଣବିକ ବୁଡ଼ାଜାହାଜ। ସ୍ୱଦେଶୀ ନିର୍ମିତ ଜାହାଜରେ ବହୁ ଦୂରକୁ ଟାର୍ଗେଟ କରିବାର କ୍ଷମତା। ଡ୍ରିଲ୍ରେ ସାମିଲ J-14, J-15 fighter jet. America ବାଚସ୍ପତି ତାଇୱାନଙ୍କ ଗସ୍ତ ପରେ କ୍ଷୁବ୍ଧ ରହିଛି ଚୀନ। ଭୟଙ୍କର ହେଉଛି ପାକିସ୍ତାନର ବନ୍ୟା। ଅଭୂତପୂର୍ବ ବନ୍ୟାରେ 350 ଶିଶୁ ସମେତ 1000ରୁ ଅଧିକ ଲୋକ ମୃତ। ହଜାର ହଜାର ଘର ଧ୍ୱଂସ। ବେଘର ହେଲେଣି ପ୍ରାୟ 3 କୋଟି ଲୋକ। ବାଲୁଚିସ୍ତାନରେ ମୃତ୍ୟୁ ସଂଖ୍ୟା 250। ଫୁଲିବାରେ ଲାଗିଛି ସିନ୍ଧୁ ଏବଂ ସ୍ୱାତ ନଦୀ। ବର୍ଷା ପରିମାଣ 241% ବଢ଼ିବା କାରଣରୁ ଜଳପ୍ରଳୟ। ଦୁବାଇ ଦଙ୍ଗଲରେ କାଲି ଭାରତ ପାକିସ୍ତାନ ଟକ୍କର। ବିଶ୍ୱକପ୍ର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 14 ଥର ସଂଘର୍ଷରେ 8 ଥର ଚାମ୍ପିୟନ ହୋଇଛି ଭାରତ। 100ତମ ଟି20 ମ୍ୟାଚ୍ ଖେଳିବେ ବିରାଟ କୋହଲି। ଉଭୟ ଦଳରୁ ବାଦ୍ ପଡ଼ିଲେ ଆହତ ବୁମରା ଏବଂ ଆଫ୍ରିଦି। ଏପଟେ ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇଲା ଆଫଗାନିସ୍ତାନ।